ପରବର୍ତ୍ତୀ ଯନ୍ତ୍ରଣାରୁ ମୁକ୍ତି ଲାଗି ରାଜଧାନୀର ଛୋଟ ବଡ଼ ହୋଟେଲରେ ଏବେ ଅସମ୍ଭାଳ ଭିଡ଼। ତାରକା ହେଉ କି ସାଧାରଣ ଗେଷ୍ଟ ହାଉସ୍ ଅବା ଲଜ୍, ସବୁଠି ଗ୍ରାହକଙ୍କ ଖଚାଖଚ ଉପସ୍ଥିତି। ଲାଇନ୍ ନଥିବାରୁ ଗରମ ଓ ଗୁଳୁଗୁଳିରେ ଛଟପଟ ରାଜଧାନୀ ବାସିନ୍ଦାଙ୍କୁ ସତେ ଯେମିତି ଆଶ୍ୱାସନା ଯୋଗାଇଛି ଏସବୁ ଛୋଟ ବଡ଼ ହୋଟେଲ ଓ ଗେଷ୍ଟ ହାଉସ୍। ପାଣି, ବିଜୁଳି ଓ ଅନ୍ୟ ଆନୁଷଙ୍ଗିକ ଆବଶ୍ୟକତା ପୂରଣ ଲାଗି କିଛିଦିନ ହେଲା ଏସବୁ ଥିଲାବାଲାଙ୍କ ସାମୟିକ ଆବାସସ୍ଥଳୀ ପାଲଟିଛି। ଏସି ରୁମ୍ ନହେଲା ନାହିଁ, ଖାଲି ଫ୍ୟାନ୍ ଥିବା ରୁମ୍ଟିଏ ବି ପାଇବାକୁ ଗ୍ରାହକଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଜେନେରେଟର ଯୋଗେ ବିଜୁଳି ସୁବିଧା ଯୋଗାଉଥିବା ହୋଟେଲ କର୍ତ୍ତୃପକ୍ଷ ବି ଏ ସୁଯୋଗରେ ମୁନାଫା କମାଇବାକୁ ପଛାଉନାହାନ୍ତି।
ବହୁତ ଅସୁବିଧା ଅଛି। ହୋଟେଲ ବି ମିଳୁନି, କିଛି ମିଳୁନି। ଯାହା ବି ମିଳୁଛି, କେତେ ଜଣ କହୁଛନ୍ତି ଏସି ରହୁଛି ତ ଏସି ରହୁନି। ଏମିତି ସବୁ ଅସୁବିଧା ରହୁଛି ଆଉ।
କେତେଟା ହୋଟେଲ ଆପଣ ପାଖାପାଖି ବୁଲିଲେଣି?
ପାଖାପାଖି 5ଟା ହୋଟେଲ ବୁଲିଲେଣି।
ସବୁ ଲୋକାଲ ଲୋକଙ୍କର ହିଁ ବୁକିଂ ଅଛି, ତ ସେଥିପାଇଁ ରୁମ୍ ସବୁ ଆଭେଲେବଲ୍ ନାହିଁ। ହୋଟେଲରେ ଏସି ବି ଚାଲୁନି। ଆମେ ସବୁ ରାତିକୁ like 11 to 5 AC provide କରୁଛୁ।
ଫୋନି ଫେରିବାର 6 ଦିନ ବିତିଲାଣି, ହେଲେ ସହରର ସବୁ ଅଞ୍ଚଳକୁ ଏଯାଏଁ ବିଦ୍ୟୁତ୍ ଓ ପାଣି ସଂଯୋଗ ହୋଇନଥିବାରୁ ହୋଟେଲ ଓ ଲଜ୍ରେ ସ୍ଥାନୀୟ ଗ୍ରାହକଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣେ ଏମାନଙ୍କ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଲେଣି ବାହାରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକ। ସ୍ୱାସ୍ଥ୍ୟ ସେବା, ଶିକ୍ଷାନୁଷ୍ଠାନରେ ଆଡମିସନ ଓ ଅନ୍ୟ ଅଫିସିଆଲ କାମରେ ଆସୁଥିବା ଲୋକେ ହୋଟେଲରେ ରୁମ୍ ନ ପାଇ ନାକେଦମ ହେଉଛନ୍ତି।
दिल्ली से आया हूँ जी।
जब होटल जाते हैं, होटल रूम ढूंढते हैं, मिलता है?
नहीं, बिल्कुल नहीं मिल रहा है।
क्या बोलते हैं?
बोला खाली नहीं है और एसी वाला रूम तो बिल्कुल नहीं मिलेगा।
ପୁରା ହୋଟେଲ ଫୁଲ୍ ଅକୁପେନ୍ସିରେ ଚାଲିଛି। ଆମେ ଆମର ଜେନେରେଟରକୁ 24 ଆୱାର୍ସ ଚଲେଇକି ରଖିଛୁ, କେବଳ ଦିନରେ 4 ଘଣ୍ଟାର ବ୍ରେକ୍ ଦେଇକିରି, ଯାହାଫଳରେ ହୋଟେଲ ରୁମ୍ରେ ଏସି ନଥିଲେ ସୁଦ୍ଧା ପଙ୍ଖା ଆଉ ଲିଫ୍ଟର ବ୍ୟବସ୍ଥା ଅଛି।
ରାଜଧାନୀରେ ବିଦ୍ୟୁତ୍ ସେବା ସ୍ୱାଭାବିକ ନ ହେବା ଯାଏ ଏଭଳି ସ୍ଥିତି ଲାଗି ରହିବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।